ହେମାଳ ମଠକୁ ଯିବୁ ନା କଣ?
ଆଉ ତମ ପାଖରେ ଲାଭ କଣ? 7 ବର୍ଷ ହେଲା ଗୋଟେ ଛୁଆ ଦେଇପାରିଲନି, ଏ ରୂପ ରଖି କି ଲାଭ? ସେଇଥିପାଇଁ ମୁଁ ମାତା ଯାଇ ମଠକୁ ଚାଲି ଯାଉଛି।
ଆଉ ତୁ ତ ସବୁବେଳେ ତୋ ଅପା ପାଖରେ ରହିଲୁ, ଆଜିକି 8 ଦିନ ତୋ ଅପାର ଦେଖା ନାହିଁ, କୁଆଡେ ଗଲା?
ହରି ଓମ୍ ତତ୍ସତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କିଏ ତମେ ବାବା?
ହରି ଓମ୍ ତତ୍ସତ୍। ବତ୍ସ, ଆମ୍ଭେ ହେଲୁ ପ୍ରେମ ବାବା, ତ୍ରିକାଳଦର୍ଶୀ।
ହଁ। କାଇଁ?
ଏଇ ବାଟ ଦେଇ ଆମ୍ଭେ ନଦିଆ ଯାଉଥିଲୁ, ଭାବିଲୁ ଏଇ ଘରୁ କିଛି ଭିକ୍ଷା ଗ୍ରହଣ କରି ଚାଲିଥିଲୁ।
ଧରି।
ଆଜ୍ଞା।
ବାବାଙ୍କ ପାଇଁ ଭିକ୍ଷା ଆଣିବୁ।
ହରି ଓମ୍ ତତ୍ସତ୍। ମୂର୍ଖ, ମୂର୍ଖ ତୁ। ଗୋଟାଏ ଅପୁତ୍ରିକ ନାରୀ ହାତରୁ ଆମ୍ଭେ କେବେ ଭିକ୍ଷା ଗ୍ରହଣ କରୁନା।
ଝରଝରି, ତୁ ଅପୁତ୍ରିକ ବୋଲି ବାବା କେମିତି ଜାଣିଲେ?
ବାବା ପୁରା ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରୁଛନ୍ତି।
ଆଉ ଏ ଘରକୁ ପ୍ରବେଶ କରିବା ପରେ ଆମ୍ଭେ ମଧ୍ୟ ଆଉ ଗୋଟେ କଥା ଜାଣିପାରିଲୁ।
କଣ?
ଏ ଘରେ କାହାର ଗୋଟାଏ ମୃତ୍ୟୁ ଯୋଗ ଅଛି।
ନା, କାହାର?
ତମ ସ୍ୱାମୀ ଚୁଳଚୁଳିଆଙ୍କର।
ମୁଁ ସମସ୍ତଙ୍କର ଜାତକ ଦେଖି ଗ୍ରହ ନକ୍ଷତ୍ର ଗଣନା କରି କହେ ମୋର ମୃତ୍ୟୁ ଯୋଗ ଅଛି। ମତେ ବଞ୍ଚେଇ ଦିଅନ୍ତୁ ବାବା।
ତମେ କଣ ତ୍ରିକାଳଦର୍ଶୀ? ବାବା ପୁରା ତ୍ରିକାଳଦର୍ଶୀ, ସେ ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ ଜାଣିପାରୁଛନ୍ତି। ତା ନହେଲେ ତମ ନାଁ ଜାଣିଲେ କେମିତି? ଆଉ ମୋର ପିଲା ହଉନି ବୋଲି ଜାଣିଲେ କେମିତି? ମୋର ପିଲା ହଉନି ବୋଲି ଜାଣିଲେ କେମିତି?
ବାବା, ମତେ ବଞ୍ଚେଇ ଦିଅନ୍ତୁ ବାବା, ମତେ ବଞ୍ଚେଇ ଦିଅନ୍ତୁ।
ବାବା, ଏତେ ଦିନ ପରେ ଠାକୁରଙ୍କ ଡାକ ଶୁଣିଛନ୍ତି।
କଣ?
ସତରେ ବୁଢା ମରିବ, ମାରିଦିଅ ବାବା, ଆକୁ ଯେତେ ଶୀଘ୍ର ପାରୁଛ ମାରିଦିଅ। ମୁଁ ଶିବ ମନ୍ଦିରରେ 108 ଦୀପ ଜାଳିବି।
ତୋ ସ୍ତ୍ରୀ ନା ବିଷାକ୍ତ ସାପ।
ହରି ଓମ୍ ତତ୍ସତ୍। ତମେ ସ୍ତ୍ରୀ ହେଇ ତମ ସ୍ୱାମୀର ମୃତ୍ୟୁ ଚାହୁଁଛ, ଜାଣିଛ? ମୁଁ ଚାହିଁଲେ ଏବେ ତମେ ମରିବ।
ନାଇଁ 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 ବାବା, ଆକୁ ମାରିଦିଅ।
ଏ, ତମେ ଦି ଜଣ ଯାକ ମରିବ।
ତାକୁ ମାରିଦିଅ।
ଏବେ ମୁଁ ତମ ଦି ଜଣ ଯାକ ଭସ୍ମ କରିଦେଲେ।
କହିଲା, ରାଗ ନାହିଁ, ରାଗ ନାହିଁ ଆହେ ଋଷି ବର, ଏ ଅଧମ ବୁଢାଟାକୁ ପାରେ କ୍ଷମା କର।
ଆରେ ନା ନା ନା।
କାହିଁକି ନା?
କାହିଁକି ନା ଏଇଥିପାଇଁ ନା, ଆରେ ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣରେ ପାମର। ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣରେ ପାମର। ଆଜ ରାତ୍ରେ ମୃତ୍ୟୁ ହବ ନିଶ୍ଚିତ ତୁମ୍ଭର। ଏହା ଗୋଟି ବାକ୍ୟରେ, ଏହା ଗୋଟି ବାକ୍ୟରେ ୟାଙ୍କ ବାହାଘର ଶୀଘ୍ର କର ହେ।
ବଢିଆ ବାବା ତୁମେ, ବୁଝିଲ?
ମାନେ?
ଏ ତାର ପରା ବାହାଘର ହେଇଛି, ପୁଣି ବାହାଘର କରିବି?
ମୂର୍ଖ, ମୂର୍ଖ ତୁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ସ୍ତ୍ରୀର ବାହାଘର ଅନ୍ୟ ଗୋତ୍ରରେ କରିଦେ, ବଞ୍ଚିଯିବୁରେ ପାଷାଣ୍ଡ।
ବାବା, ମୋ ବାହାଘର ଅନ୍ୟ ଗୋତ୍ରରେ କରିଦେଲେ ଇଏ ବଞ୍ଚିଯିବେ ତ?
ତା ମାନେ ତମେ ମାନେ ମତେ ପରୀକ୍ଷା କରୁଛ?
ନା, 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 ପରୀକ୍ଷା ନୁହଁ। ୟା ବାହାଘର କରିଦେଲେ ମୁଁ ବଞ୍ଚିଯିବି ତ?
ଅବଶ୍ୟ।
ହଁ, ଛାଡ଼, ଗାଈ ବିକ୍ରି କଲେ କ୍ଷୀରେ ଲୋଭ କାଇଁ କରିବି?
ଆଁ?
ନାଇଁ, ଡାକେ ତୋ ପ୍ରେମିକ ଫଟକାକୁ ଡାକ।
ହଁ, ଡାକିଲେ ତମେ ମତେ ଯେମିତି ତାଙ୍କ ସହିତ ବାହାଘର କରିଦବ ଆଉ।
ତୋ ଝିଅ ଖୋଜି ତ ମୁଣ୍ଡ ଖୋଜିବ, ମଲା କି ଜାଣି ପକଉ।
ମୋର ଜମା ବିଶ୍ୱାସ ଆସୁନି।
ମୁଁ କେମିତି ବଞ୍ଚିବି ଆଗ ସେଇ ଡାକ।
ବତ୍ସ, ବତ୍ସ, ଆସ, ଧର ଧର ଏ ଫୁଲହାର।
ହଉ।
ତମେ ନିଜେ ବରଣ କରି ତାଙ୍କ ପ୍ରେମିକ ସହିତ ତାଙ୍କର ବିବାହ କର। ଆମ୍ଭେ ଆସୁଛୁ ବତ୍ସ। ହରି ଓମ୍।